ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଏସ୍ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଆପଣଙ୍କ ପାଇଁ ଦେଖିବାକୁ ମିଳୁଛି। ନୋଟିଫିକେସନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଯଦି ଆପଣ 7 ସେପ୍ଟେମ୍ବର 2022ରେ ଓପନ୍ କରୁଛନ୍ତି ଅଫିସିଆଲ୍ ୱେବସାଇଟ୍ଟିକୁ, ତ ସେଇଠି ଆପଣଙ୍କୁ ଗୋଟେ ନୋଟିସ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର ରହିଛି detail advertisement of the recruitment to the post of Welfare Extension Officer 2021। ତ 2021ର ଯେଉଁ ଭ୍ୟାକେନ୍ସି ରହିଥିଲା ୱେଲଫେୟାର ଏକ୍ସଟେନସନ୍ ଅଫିସରର, ତ ସେଇ ନୋଟିଫିକେସନ୍ ବା ସେଇ ରିକ୍ରୁଟମେଣ୍ଟଟି ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପବ୍ଲିଶ କରିଦେଇଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି detail recruitment process, notification details। ତ ଦେଖନ୍ତୁ, online application form for recruitment for 129 number of vacancies against the post of Welfare Extension Officer as initial appointees under Director ST and SC Development, Minorities and Backward Classes Welfare Department, Government of Odisha, shall be made available in the official website of the Commission, www.ossc.gov.in, as per the program below. ତ ଦେଖନ୍ତୁ, ୟାର ଷ୍ଟାର୍ଟିଂ ଡେଟ୍ ଯେଉଁ ରହିଛି, ଆପଣଙ୍କର ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ରହିଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ 13 ସେପ୍ଟେମ୍ବର 2022ରୁ। ତ ଏଣ୍ଡ ଡେଟ୍ ୟାର ରହିଛି ଦେଖନ୍ତୁ, 12 ଅକ୍ଟୋବର 2022 ପର୍ଯ୍ୟନ୍ତ ତା'ର ଆପ୍ଲିକେସନ୍ର ଏଣ୍ଡ ଡେଟ୍ ରହିଛି। ତ ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ଯେଉଁ ଆପ୍ଲିକେସନ୍ ରହିଛି, ତାର ଆଡ଼ଭର୍ଟାଇଜମେଣ୍ଟରେ ଡେଟ୍ ମେନସନ୍ କରାହେଇଛି। ଦେଖନ୍ତୁ, 7 ସେପ୍ଟେମ୍ବର 2022, ଯେଉଁଟାକି ଆଜିକା ଡେଟ୍ ରହିଛି। ତାପରେ ଆପଣ ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଆପଣ ଏଠି ମେନସନ୍ କରାହେଇଛି, ଦେଖିପାରୁଥିବେ, 145/2021, 5650, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି। ତାପରେ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଇନଭାଇଟେଡ଼ କ'ଣ ପାଇଁ ହେଇଛି। ଆପଣଙ୍କର ଯେଉଁ ST SC Welfare Department ଯେଉଁ ରହିଛି, ଡେଭଲପମେଣ୍ଟ ଅଫ୍ SC ST ଯେଉଁ ଡିପାର୍ଟମେଣ୍ଟ ରହିଛି, ମାଇନରିଟିଜ୍ ଆଣ୍ଡ ବ୍ୟାକୱାର୍ଡ଼ କ୍ଲାସେସ୍ ମାନଙ୍କ ପାଇଁ, ତ ସେଇ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣଙ୍କର ରହିଛି କ'ଣ, ୱେଲଫେୟାର ଏକ୍ସଟେନସନ୍ ଅଫିସର ହେଲା। ତ ଡିଟେଲ୍ସରେ ଡିସ୍କସନ୍ କରିବା ଏଇ ୱେଲଫେୟାର ଏକ୍ସଟେନସନ୍ ଅଫିସର କ'ଣ କ'ଣ ରହିଛି, ୟାର ଯେଉଁ ଏକ୍ଜାମିନେସନ୍ ପ୍ରୋସେସ୍ ଏବଂ ଏକ୍ଜାମିନେସନ୍ ସିଲାବସ୍ କ'ଣ ରହିଛି, ତାର କ'ଣ ରହିଛି, ତାର ସାଲାରୀ, ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ରହିଛି ନୋ ଏକ୍ଜାମିନେସନ୍ ଫିଜ୍ ଆପ୍ଲିକେବୁଲ୍। କାହିଁକିନା ଯେଉଁ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମିନେସନ୍ କମିଶନ୍, ଯେକୌଣସି ମାନେ OPSC କୁହନ୍ତୁ, OSSC କୁହନ୍ତୁ କିମ୍ବା OSSSC କୁହନ୍ତୁ, କୌଣସି ବି କମିଶନରେ ଆପଣଙ୍କର ବର୍ତ୍ତମାନ ପାଇଁ କୌଣସି ବି ଏକ୍ଜାମ୍ର ଫିସ୍ ସେମାନେ ନେଉନାହାନ୍ତି। ତ ଏଠି ଭ୍ୟାକେନ୍ସି ଡିଟେଲ୍ସ ଦେଖିନିଅନ୍ତୁ। ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଏଠି ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର ଅନରିଜର୍ଭ କ୍ୟାଟାଗୋରୀ ପାଇଁ ଫାଷ୍ଟ ଦେଖିନିଅନ୍ତୁ। ଏଠି ଅନରିଜର୍ଭ କ୍ୟାଟାଗୋରୀରେ ଆପଣଙ୍କର ରହିଛି 82 ଭ୍ୟାକେନ୍ସି ଆପଣଙ୍କର ଓମେନ୍ ମାନଙ୍କ ପାଇଁ, ତା ଭିତରେ ରହିଛି 27। ତ ଦେଖନ୍ତୁ, ସେମିତି ଆମର ST କ୍ୟାଟାଗୋରୀରେ ରହିଛି 29 ପୋଷ୍ଟ। 29ରୁ ଆଉଟ୍ ଅଫ୍ 29 ତ ଓମେନ୍ କ୍ୟାଟାଗୋରୀରେ ଯାଉଛି ଆପଣଙ୍କର 10ଟା ପୋଷ୍ଟ। ତାପରେ ଆପଣଙ୍କର SC କ୍ୟାଟାଗୋରୀରେ ସେମିତି ଆପଣଙ୍କର ରହିଛି 16ଟି, ତା ଭିତରୁ ଓମେନ୍ ପାଇଁ ରହିଛି ରିଜର୍ଭ ପାଞ୍ଚଟି। ସେମିତି SEBC କ୍ୟାଟାଗୋରୀରେ ମାତ୍ର ଦୁଇଟି ପୋଷ୍ଟ ଦେଖିବାକୁ ମିଳୁଛି, ତା ଭିତରୁ ଓମେନ୍ କ୍ୟାଟାଗୋରୀରେ ଗୋଟିଏ ପୋଷ୍ଟ। ଏମିତି ହେଇକି ଆପଣଙ୍କର ଟୋଟାଲ୍ 129 ପୋଷ୍ଟ ଆପଣଙ୍କର ଦେଖିବାକୁ ମିଳୁଛି। ତା ଭିତରୁ ଟୋଟାଲ୍ ଉପରେ 43ଟା ଫିମେଲ୍ ପୋଷ୍ଟ ଆପଣଙ୍କର ରହିଛି। ଠିକ୍ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ଆପଣଙ୍କର, ଦେଖନ୍ତୁ, ଏଠି ଏଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିନେବା। ତ ଜେନେରାଲ କ୍ରାଇଟେରିଆ ଫର୍ ଏଲିଜିବିଲିଟି ଆପଣଙ୍କର ଦେଇଛି ଦେଖନ୍ତୁ, candidate applying for the above post should be citizen of India, of good character, of sound health and good physique and free from organic defects or bodily infirmity. ତାପରେ ଦେଖନ୍ତୁ, if married, must not have more than one spouse living. ତାପରେ ଦେଖନ୍ତୁ, must be able to read, write, speak in Odia fluently and must have passed middle school examination with Odia language subject or must have passed HSC examination or equivalent examination with Odia as medium of examination in non-language subject or must have passed in Odia language subject in the final examination of class 7 or above or must have passed a test in Odia in middle school standard conducted by School and Mass Education Department. ତ ଏଇଠି ସିଏ ଆପଣଙ୍କୁ କହୁଛି ଯେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ କେଉଁଠି ନା କେଉଁଠି ପଢ଼ିଥିବା ଦରକାର, ଆପଣଙ୍କର ମାଇନର ସ୍କୁଲ ହେଉ କିମ୍ବା ଆପଣଙ୍କର ହାଇସ୍କୁଲ ହେଉ।
ଯେଉଁଠି ବି ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ ପଢ଼ିଥିବା ଦରକାର। ତ ଏଇଟା ଆପଣଙ୍କର ରହିଲା ଜେନେରାଲ୍ ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଆପଣଙ୍କ ୱେଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହୁଛି, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ ଏଠି। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି ବ୍ୟାଚଲର୍ ଡିଗ୍ରୀ ଏନି ଷ୍ଟ୍ରିମ୍, ଆପଣଙ୍କର arts, commerce, science, any stream ଆପଣଙ୍କର ରହିଛି। ବ୍ୟାଚଲର୍ ଡିଗ୍ରୀ ଆପଣଙ୍କୁ ଯେକୌଣସି ଗୋଟେ ଡିସିପ୍ଲିନରେ ସିଏ ମାଗୁଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଯେଉଁ ରହିଛି, ଏଇଟା ଆପଣଙ୍କର ଏଜ୍ କ୍ରାଇଟେରିଆ ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁ ଅପର ଏଜ୍ କ୍ରାଇଟେରିଆ ଆପଣମାନେ ଜାଣିଥିବେ, କହିବା କି ଦରକାର ନାହିଁ। A candidate must have attained the age of 20 years. ତ 21 ବର୍ଷ ଯେଉଁମାନଙ୍କର ହେଇଯାଇଛି, ତ 21 ବର୍ଷର ପିଲାମାନେ ୟାକୁ ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, SC, ST, SEBC ମାନଙ୍କ ପାଇଁ 5 ବର୍ଷ ଏବଂ ଆଉ ଯେଉଁମାନେ ଅଦର୍ସ ରହିଲେ ସେମାନଙ୍କ ପାଇଁ ଅଲଗା କଥା। ତାପରେ ଦେଖନ୍ତୁ, 38 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ଏଜ୍ ଲିମିଟ୍, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ବା ଯେକୌଣସି ପୋଷ୍ଟ ପାଇଁ ଆପଣ ଦେଖିପାରିବେ ଯେ 38 the upper age limit. ଠିକ୍ ଅଛି। ତାପରେ ଆମେ ଦେଖିବା ଯେଉଁ ରହିଛି ଆପଣଙ୍କର ଏକ୍ଜାମିନେସନ୍ ପ୍ରୋସେସଟା ଯେଉଁ ରହିଛି, ଆପଣଙ୍କର ଏକ୍ଜାମିନେସନ୍ ସ୍କିମ୍ ଦେଖନ୍ତୁ, ଟାଇପ୍ ଅଫ୍ ଏକ୍ଜାମିନେସନ୍ ଯେଉଁଟା ଆପଣଙ୍କର ରହିଛି, କେତେଟା ଷ୍ଟେଜ୍ରେ ଆପଣଙ୍କର ଦେଖନ୍ତୁ ଏକ୍ଜାମ୍ ହେବ। ଦୁଇଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। ତ ଗୋଟେ ରହିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ଆଉ ଗୋଟେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହିବ। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣ ଯେମିତି ଦେଖିପାରୁଥିବେ, ନମ୍ବର ଅଫ୍ ପେପର୍ ଯେଉଁ ରହିଛି ଆପଣଙ୍କର, ଗୋଟେ ପେପର୍ ରହିବ। ତ କ'ଣ ରହିବ ସେ ପେପର୍ଟି? General awareness covering general science, current events, socio economic and political situation, history and geography. ତ ଏଇସବୁ ସବଜେକ୍ଟ ଉପରେ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ, ଯେଉଁଟାକି ଆପଣଙ୍କର 100 ମାର୍କସର ରହିବ। ଡ୍ୟୁରେସନ୍ ଆପଣଙ୍କୁ 90 ମିନିଟ୍ସ ବା ଦେଢ଼ ଘଣ୍ଟାର ଡ୍ୟୁରେସନ୍ ଆପଣଙ୍କୁ ସେଠି ଦେଖିବାକୁ ମିଳିବ ଏକ୍ଜାମ୍ରେ। ତାପରେ ଦେଖନ୍ତୁ, ଏଇ ଯେଉଁ ଏକ୍ଜାମ୍ଟି ରହିବ ଆପଣଙ୍କର, ତ examination will be of objective type with multiple choice answer to be done on computer based recruitment examination mode or OMR mode. ତ ଯେଉଁଟାକି ଆପଣଙ୍କର ଟେଣ୍ଟେଟିଭ୍ ରହିଛି, ଯେଉଁଟା ଆପଣଙ୍କର ଏଠି ମେନସନ୍ କରିନାହିଁ, ସେ କହିଛି ଯେ ଆପଣଙ୍କର କମ୍ପ୍ୟୁଟରରେ ଏକ୍ଜାମ୍ ହେଇପାରେ କିମ୍ବା ଆପଣଙ୍କର OMR ସିଟ୍ରେ ଏକ୍ଜାମ୍ ହେଇପାରେ। ଠିକ୍ ଅଛି। ତ ସେଥିପାଇଁ କିଛି ବି ବିଲକୁଲ ବି ୱରିଡ଼ ହେବା ଦରକାର ନାହିଁ। ତ ଯେମିତି ଆପଣଙ୍କର ASO ଆଉ OPSC ଯେକୌଣସି ଏକ୍ଜାମ୍ କରାଉଛି, ତ ସବୁଗୁଡ଼ାକ ପ୍ରାୟତଃ OMR ବେସିସ୍ରେ ହେଉଛି ଏବଂ OSSSର ପ୍ରାୟତଃ ଏକ୍ଜାମ୍ ବର୍ତ୍ତମାନ ପାଇଁ CBRE କରିଦେଲାଣି। ତ ଏଇଟା ପ୍ରାୟତଃ ଆପଣଙ୍କର CBREରେ ଆପଣଙ୍କୁ ଦେଖିବାକୁ ମିଳିବ କିମ୍ବା ଆପଣଙ୍କୁ OMR ସିଟ୍ରେ ଦେଖିବାକୁ ମିଳିପାରେ। ଠିକ୍ ଅଛି। ତାପରେ ଆପଣଙ୍କର ନେଗେଟିଭ୍ ମାର୍କିଂ କଥା କହିଛି, 0.25, ଯେଉଁଟାକି ଆପଣ 1/4 ନେଗେଟିଭ୍ ମାର୍କିଂ ରହିଛି। ତାପରେ ଆପଣଙ୍କର ଏଠି ପ୍ରିଲିମିନାରୀ ଏକ୍ଜାମିନେସନ୍ର ଯେଉଁ ରହିଛି, commission may dispense with prelim exam depending on the number of applications received. Marks obtained in preliminary examination will not be counted for final selection or merit list, select list. ତ କ'ଣ କହିଛି? ଯେଉଁଟା ଆପଣଙ୍କର ପ୍ରିଲିମିନାରୀର ଯେଉଁ ମାର୍କସଟା ରହିବ, ସେଇଟା ଆପଣଙ୍କର ଫାଇନାଲ୍ ମେରିଟ୍ରେ କାଉଣ୍ଟ କରାଯିବ ନାହିଁ। ଠିକ୍ ଅଛି। ତାମାନେ କେବଳ ମେନ୍ ଏକ୍ଜାମିନେସନ୍ର ମାର୍କ ଆପଣଙ୍କର ଫାଇନାଲ୍ ମେରିଟ୍ରେ କାଉଣ୍ଟ କରାଯିବ। ତ ଏଇଠି ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ର ରହିଛି, ତା ବିଷୟରେ ଡିଟେଲରେ ଡିସ୍କସନ୍ କରିବା। କ'ଣ ରହିଛି ମେନ୍ ଏକ୍ଜାମିନେସନ୍ର? କେତେଟା ପେପର୍ ଆପଣଙ୍କର ରହିଛି? ତିନିଟା ପେପର୍ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହିଛି। ଇଚ୍ ପେପର୍ ଆପଣଙ୍କର 100 ମାର୍କସ୍ କ୍ୟାରି କରୁଛି। ତ ଆପଣଙ୍କର ଫାଷ୍ଟ ଇଂଲିଶ ଆପଣଙ୍କୁ ଦେଖିବାକୁ ମିଳିବ। ଇଂଲିଶ, ଓଡ଼ିଆ ଏବଂ ଜେନେରାଲ୍ ଷ୍ଟଡ଼ିଜ୍ର ପେପର୍ ରହିଛି। ତ ଇଂଲିଶ ଭୋକାବୁଲାରୀ, ପ୍ରେସି ରାଇଟିଂ ଆଉ ଆପଣଙ୍କର ଯେଉଁ ରହିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ସବୁ ଇଂଲିଶ ଲାଙ୍ଗୁଏଜରେ ଦେଖିବାକୁ ମିଳିବ। ଏବଂ ଓଡ଼ିଆରେ ସେମିତି ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍, ରିପୋର୍ଟ ଲେଟର୍ ଏବଂ ଆଉ ଯେଉଁ ରହିଛି ଆପଣଙ୍କର ଟ୍ରାନ୍ସଲେସନ୍। ଠିକ୍ ଅଛି। Report writing, letter writing, application writing ଏବଂ ଆପଣଙ୍କର ଟ୍ରାନ୍ସଲେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। କେଉଁଥିରେ? କେବଳ ଓଡ଼ିଆ ଲାଙ୍ଗୁଏଜରେ। ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ଜେନେରାଲ୍ ଷ୍ଟଡ଼ିଜ୍ ରହିଛି, ସେଥିରେ ଆପଣଙ୍କୁ କ'ଣ ଦେଖିବାକୁ ମିଳିବ? ସେଥିରେ ଆପଣଙ୍କର world and Indian geography, special reference to geography of Odisha, ତାପରେ ଆପଣଙ୍କର Indian polity, economy, human rights, general science, IT, reasoning, numerical ability, arithmetic, ଏସବୁ ଆପଣଙ୍କର HSC ଷ୍ଟାଣ୍ଡାର୍ଡ଼ର ରହିବ। ଠିକ୍ ଅଛି। ତ ଏଇସବୁ ଆପଣଙ୍କର ରହିଛି କ'ଣ ଯେଉଁ ମେନ୍ ଏକ୍ଜାମିନେସନ୍ର। ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଯେଉଁ ରହିଛି, ଇଚ୍ ପେପର୍ ଆପଣଙ୍କର 90 ମିନିଟ୍ସର ରହିବ। ଠିକ୍ ଅଛି। ତ 90 ମିନିଟ୍ସର ମାନେ ଆପଣ ଏଠି 4.5 ଘଣ୍ଟାର ଏକ୍ଜାମ୍ ଆପଣ ଏଇଠି ଦେବେ ଗୋଟେ ଦିନରେ। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଛି descriptive test to be held in question cum answer ବୁକଲେଟ୍ ଯେଉଁଟା ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିଛି, ସେଥିରେ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ। ଠିକ୍ ଅଛି। ତ ଏଇସବୁ ଯେଉଁ ରହିଛି, କମ୍ପ୍ରିହେନ୍ସନ୍, ପ୍ରେସି ରାଇଟିଂ, ୟୁଜେସ୍ ଏବଂ ଯେଉଁ ରହିଛି ଆପଣଙ୍କର ଭୋକାବୁଲାରୀର ୟୁଜେସ୍, ସର୍ଟ ଏସେ ରାଇଟିଂ ଏବଂ ଆପଣଙ୍କର ଗ୍ରାମାର, ଏସବୁ ଆପଣଙ୍କର ଟେଷ୍ଟ ହେବ କେଉଁଥିରେ ନା ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ। ସେମିତି ଆପଣଙ୍କର ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ରହିଛି, ସେଇଟା ବି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ରହିଛି, କାହିଁକିନା ଏସେ, ଲେଟର୍ ଏବଂ ରିପୋର୍ଟ ରାଇଟିଂ ଆଉ ଆପଣଙ୍କର କ'ଣ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍, ଏଇସବୁ ରହିଛି ଆପଣଙ୍କର। ଜେନେରାଲ୍ ଷ୍ଟଡ଼ିଜ୍, ଜେନେରାଲ୍ ଷ୍ଟଡ଼ିଜ୍ରେ ଆପଣଙ୍କର କ'ଣ ରହିଛି? ଜେନେରାଲ୍ ଷ୍ଟଡ଼ିଜ୍ ଆପଣଙ୍କର 100 ମାର୍କର ରହୁଛି। ସେଠି ବି ଆପଣଙ୍କୁ 90 ମିନିଟ୍ସର ଟାଇମ୍ ଡ୍ୟୁରେସନ୍ ମିଳିବ। ଏକ୍ଜାମିନେସନ୍ ଯେଉଁ ହେବ, ସେଇଟା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ରହିବ, କିନ୍ତୁ ଆପଣଙ୍କର ସିବିଆର୍ଇରେ ହେଇପାରେ କିମ୍ବା ଆପଣଙ୍କର OMR ବେସିସ୍ରେ ହେଇପାରେ, ଯେଉଁଟାକି ସିଏ ମେନସନ୍ କରିଛି ଏଠି। ଠିକ୍ ଅଛି। ତ 0.25 ମାର୍କସରେ ସେଠି ବି ଆପଣଙ୍କର ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳିବ ମେନ୍ ଏକ୍ଜାମ୍ରେ। ଠିକ୍ ଅଛି। ତାପରେ ମେନ୍ ଏକ୍ଜାମ୍ ସରିଲା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ରିଲିଜ୍ କରିଦିଆଯିବ। ଠିକ୍ ଅଛି। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏଇସବୁ ରହିଲା ଆପଣଙ୍କର ଏକ୍ଜାମିନେସନ୍ର ଡିଟେଲ୍ସ, ଯେଉଁଟାକି ଆପଣଙ୍କର ଗୋଟେ ଗ୍ରୁପ୍ ବି ପୋଷ୍ଟ ରହୁଛି ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯେଉଁଟାକି ଆପଣଙ୍କର ଇନିସିଆଲ୍ ଆପଏଣ୍ଟିରେ ଆପଣଙ୍କୁ ମିଳିବ 25,300 ଟଙ୍କା ପର୍ ମନ୍ଥ। ତ ଭଲ ପୋଷ୍ଟ ରହିଛି ଆପଣଙ୍କର। ଯଦି ଆପଣ ଯେକୌଣସି ଏକ୍ଜାମ୍ ପାଇଁ, competitive for all Odisha government exam ପାଇଁ ପ୍ରିପେୟାର କରୁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଏଇଟା ଆପଣ ଆପ୍ଲାଏ କରିପାରିବେ ୱେଲଫେୟାର ଏକ୍ସଟେନସନ୍ ଅଫିସରରେ। ତ ଆପ୍ଲାଏ କରନ୍ତୁ, ବିଲକୁଲ ବି ଡେରି କରନ୍ତୁ ନାହିଁ। ଯଦି ଆପଣଙ୍କର ଇଚ୍ଛା ଅଛି ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯେଉଁଟା ଆପଣଙ୍କର ମାଇନରିଟିଜ୍ର ଡିପାର୍ଟମେଣ୍ଟ ରହିଛି, ସେଠି ଯଦି ଚାକିରି କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣ ନିଃସନ୍ଦେହରେ ଏଇଟା ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର SSC ଆସ୍ପିରାଣ୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ଆପଣ ଗୋଟେ ପାଖରେ ଗୋଟେ ବେଲ୍ ଆଇକନ୍ ଦେଖାଯିବ, ସେଇଟାକୁ ଆପଣ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।